ତାକୁ ପଢିକିରି ବୁଝିପାରିବାର ଯଦି ସାମର୍ଥ୍ୟ ତମର ରହିଲା, ତେବେ ତୁମେ ତାର କିଛି ବୋଧ ପାଇପାରିବ। ଆମେ ଭାବୁଛେ କଣ ନା ରାଧା ବୋଲି ଗୋଟେ ଜଣେ ଥିଲେ, କୃଷ୍ଣ ବୋଲି ଜଣେ ଥିଲେ, ଅଷ୍ଟସଖୀ ଥିଲେ, ତାଙ୍କର ରାସ ହଉଥିଲା। ପର କଥାକୁ ଆମେ ବିଚାରକୁ ନେଉଛୁ, ନିଜ କଥାରେ ବୁଝିପାରୁନାହିଁ। ଏ ଶରୀର ଚକ୍ର ଭିତରେ କାଲି ଆମର ଜଣେ ଭାଇ କହୁଥିଲେ କଣ ପବନ ସାଧନ, ଏମିତି ଚକ୍ର ସାଧନ, ବାଜେ କଥା, ତୁମେ ସେ ଭିତରେ ମୁଣ୍ଡ ପୁରାଅ ନାହିଁ। ସେ ମହାପୁରୁଷମାନେ କଣ ପାଇଁ ଦେଇଛନ୍ତି? ଗୋଟେ ମାଧ୍ୟମ, ଗୋଟେ ଧାରଣା ଦେଖେଇବା ପାଇଁ ଶରୀର ତତ୍ତ୍ୱରେ ତାକୁ ବୁଝେଇଛନ୍ତି। ଆକୁ ତମେ ଅନୁଧ୍ୟାନ କରି କରି ଗଲେ ତା ରହସ୍ୟକୁ ଭେଦି ପାରିବ। ତେଣୁ ରାଧାଗୁଜରୀ ରାସରେ କଣ କହୁଛନ୍ତି ନା ଜୀବ ପରମରେ କେମିତି ସାନ୍ନିଧ୍ୟ ପାଇକି ତା ଦେହରେ ବିଲୀନ ହଉଛି, କଣ କଣ ସେ କରିବା ଦ୍ୱାରା ସେ ଧୀରେ ଧୀରେ ତା ଜୀବଟା ପରମରେ ମିଶି ଯାଉଛି। ରାଧାଗୁଜରୀ ରାସର ଅଷ୍ଟମ ଅଧ୍ୟାୟରେ ମହାପୁରୁଷ କହିଲେ, ତମେ ଯୋଉ ହରେ ରାମ କୃଷ୍ଣ ଶ୍ୟାମ ଗାଉନ, ତା କ୍ରିୟାଟାକୁ ତା ଭିତରେ ଲେଖିଲେ। ସେ ହରେ ରାମ କୃଷ୍ଣ ଶ୍ୟାମ କେମିତି କ୍ରିଏସନ କରାଯାଏ, ତାକୁ କେମିତି ଓଲଟା ମାନେ ତାକୁ ତା ସହିତ ଜୀବ ପରମକୁ ମିଶାଯାଏ, ତାକୁ ନେଇକି ସେ ଲେଖିଲେ। ମୋ ଦେହଟା ଆଜି କାହିଁକି ଭଲ ଲାଗୁନି, ସେ ଗୋଟେ ରାସ ଭିତରକୁ ଯାଇକିରି ଆମର କାର୍ଯ୍ୟକ୍ରମ ସାରିବା। ତ ଲେଖିଲେ ଶ୍ରୀମତୀ ବୋଲନ୍ତି ଦୁତିଲ ମୋର ବଚନ ଶୁଣ,
ବଚନ ଶୁଣ,
ସିଂହାସନ ଏବେ ସଖିଲ କର ତୁନି ନିର୍ମାଣ।
ସିଂହାସନ ଏବେ ସଖିଲ କର ପୁନି ନିର୍ମାଣ। ସିଂହାସନ ଏବେ ସଖିଲ କର ପୁନି ନିର୍ମାଣ।
ମୂର୍ତ୍ତିକା ଉପରେ ସ୍ଥାପିଲେ ଓଙ୍କାରକୁ ନେଇ,
ଓଙ୍କାରକୁ ନେଇ।
ଜିହ୍ବା ମାତ୍ରା ପରେ ବିନ୍ଦୁ ସେ ବସାଇ।
ଜିହ୍ବା ତାପରେ ବିନ୍ଦୁ ସେ ବସାଇ। ଜିହ୍ବା ତାପରେ ବିନ୍ଦୁ ସେ ବସାଇ।
ବାମରେ କାର ମାତ୍ରା ସେ ଅନନ୍ତକୁ ଢାଙ୍କିଲେ,
ତାକୁ ଢାଙ୍କିଲେ।
ତାପରେ ରକାର ତାପରେ